ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି, ପ୍ରୀତି ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆମେ ରେଡ଼ି ହେଇଗଲୁଣୁ ଏବେ ଯିବା ପାଇଁ ପାରାଦୀପ। ସାନ ଭଉଣୀ ବି ରେଡ଼ି ହେଇକି ବସିଗଲାଣି। ଏଇଟା ହେଉଛି ଶୁକ୍ରବାର ସକାଳର 8ଟା ବେଳର ଭିଡ଼ିଓ। ପ୍ରାୟ 8ଟା ବେଳକୁ ଆମେ ବାହାରି ଯାଇଥିଲୁ। ତ ବହୁତ କଷ୍ଟ ଲାଗୁଥିଲା, ଜାଣିଥିବେ ବାପଘର ମୋହଟା ହିଁ ସେଇଆ। ତ ଏବେ ବାହାରିଲୁ ପାରାଦୀପ ଯିବା ପାଇଁ। ତ ବୋଉ ବି ବହୁତ ମନ ଖରାପ କରୁଛି। ସାନ ଭଉଣୀ, ଝିଅ, ପୁଅ, ଆମେ ସମସ୍ତେ ଯିବୁ। ଏବେ ଭାଇ ନେଇଯିବ ଛାଡ଼ିବା ପାଇଁ, କକାଙ୍କ ପୁଅ। ମୁଁ ଏଇଠି ମୁଣ୍ଡ କୁଣ୍ଡଉଛି। ଗାଡ଼ି ଆସିଗଲାଣି। ଆମର ଫୋର୍ ହ୍ୱିଲର୍ ଦେଖିପାରୁଥିବେ ଅଛି, କିନ୍ତୁ ସାନ ଭଉଣୀର ଯେହେତୁ କି ବାନ୍ତି ହୁଏ ତ ଗାଡ଼ିରେ, ସେଥିପାଇଁ ଆମେ ଫୋର୍ ହ୍ୱିଲର୍ରେ ନ ଯାଇକି ଅଟୋ ରିଜର୍ଭ କରିକି ଯାଇଥିଲୁ ଗାଁରୁ। ତ ଆମେ ଏବେ ସମସ୍ତେ ବାହାରିଲୁଣୁ, ପଳେଇବୁ। ଭଉଣୀକି ଆଗ ତା ଘରେ ଛାଡ଼ିଦେବୁ, ତାପରେ ଆମେ ପାରାଦୀପ ପଳେଇବୁ। ତ ଚାଲନ୍ତୁ ଯିବା, ଏବେ ବାହାରିବା। ବହୁତ କଷ୍ଟ ଲାଗୁଛି। ବୋଉ ମୋତେ ଏଇଠି ଖାଇଦେ, ପାଣି ପିଇଦେ ଏମିତି କରୁଛି, ଡେରି ହେଲାଣି। ତ ଏଇଟା ହେଲା କଟକ ପାରାଦୀପର ମେନ୍ ରୋଡ଼। ଲେଫ୍ଟ ସାଇଡ଼କୁ କଟକ ଯିବାକୁ ରାସ୍ତା, ତ ଆମେ ଆସିଲୁ ରାଇଟ୍ ସାଇଡ଼୍। ଦେଖନ୍ତୁ, ରାଇଟ୍ ଟର୍ନ ନେଇକି ତ ଆମେ ଚାଲିଲୁ ଏବେ ପାରାଦୀପ। ଗାଁ ପରିବେଶଟା ବହୁତ ସୁନ୍ଦର। ଗାଁରୁ ଗଲାବେଳକୁ ଯେଉଁ ଗଛ ଫଛ ଦେଖିବାକୁ ମୋତେ ବହୁତ ପସନ୍ଦ। ତ ଭିଡ଼ିଓ ଷ୍ଟାର୍ଟରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋତେ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଦେଖୁଛନ୍ତି ଯାହା ଯେମିତି ଅଛି ଆପଣଙ୍କ ଆଗରେ। ତ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଗାଡ଼ିରେ ବସିଥିବା ଯୋଗୁଁ ମୁଁ ତ କିଛି କହିପାରୁନି, ତ ପରେ ଏଇଟାକୁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ତ ଏଇଠି ଆମେ ଟିକେ ଅଟକିଥିଲୁ ରାହାମା ପାଖରେ। ଛୁଆ କହିଲେ ଦହିବରା ଖାଇବା ପାଇଁ, ତ ଭାଇ ଯାଇଥିଲା ଦହିବରା ଆଣିବାକୁ। ସେଥିପାଇଁ ଛୁଆଙ୍କୁ ଲେସ୍, କୁରକୁରି ଏମିତି ଦେଇକି ଏଇଠି ଆମେ ବି ଗୋଟେ ଗୋଟେ ଚକୋଲେଟ୍ ଆଣିକି ଖାଇଲୁ। ତ ଏଇଠି ଛିଡ଼ା ହେଇଛୁ, ଏବେ ଦହିବରା ନେଇକି ପୁଣି ଥରେ ଘରକୁ ଯିବୁ। ତ ଏବେ ହେଇଗଲା ଏବେ ଭଉଣୀ ଘର। ଭଉଣୀ ପଳେଇ ଯିବ ତା ଘରକୁ। ସେ ତା ଘରକୁ ଗଲା ପରେ ଆମେ ବି ତାକୁ ଏଇଠି ଛାଡ଼ିକି ଆମେ ବି ଯିବୁ ଆମ ଘରକୁ।
ସାନ ନନାକୁ ଆସେଇ ଘରୁ ଆସେଇ ସାନ ନନାକୁ ଆଣିକି।
ତ ଚାଲନ୍ତୁ।
ଟିନା, ବ୍ୟାଗ ନେ ବାବା। ସେଇ ବ୍ୟାଗଟା ମାସିର, ସେଇଟା, ଏଇଟା, ହଁ, ଏଇଟା ଆଉ ଏଇଟା ନେ।
ଏବେ ଫାଇନାଲି ଆମେ ପାରାଦୀପରେ ଏଣ୍ଟ୍ରି କରିଗଲୁ। ବୋର୍ଡ଼ ଦେଖିପାରିଲେ, ଲେଖା ହେଇଛି ପାରାଦୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ହେଉଛି ପାରାଦୀପ, ଏଇଠୁ ଷ୍ଟାର୍ଟ। ତ ଆମେ ଏବେ ପାରାଦୀପ ଭିତରେ ଏଣ୍ଟ୍ରି କରିସାରିଲୁଣୁ, ଆଉ ବହୁତ କମ୍ ସମୟ ଭିତରେ ଆମେ ଯାଇକି ଘରେ ପହଞ୍ଚିଯିବୁ। ଏବେ ଆମେ ପହଞ୍ଚିଗଲୁ ଆସି ଘର ସାମ୍ନାରେ। ଦେଖନ୍ତୁ, ଓହ୍ଲେଇଲୁଣୁ ଗାଡ଼ିରୁ। ଚାଲନ୍ତୁ ଯିବା, ଦେଖିବା ଘର କ'ଣ କେମିତି ଅଛି, କେତେ ଅସନା ହେଇଛି, କ'ଣ ହେଇଛି। ଯେହେତୁ କେହି ନଥିଲେ ଏଠି, 6-7 ଦିନ ହେଲାଣି ପୁରା ଘର ପଡ଼ିଥିଲା ଫାଙ୍କା, ତ ଅସନା ତ ନିଶ୍ଚିନ୍ତ ହେଇଯାଇଥିବ। ତାକୁ ଏଇଟା ସଫା କରୁ କରୁ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ, ଯାହା ହେଇଥିବ ଦେଖିବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଲେ ଆପଣମାନେ, ଆମେ ଗାଁରୁ, ମାନେ ମୋ ବାପଘର ଗାଁରୁ ମୁଁ ପଳେଇ ଆସିଲି ପାରାଦ୍ୱୀପ। ଫାଇନାଲି ଆମେ ପାରାଦ୍ୱୀପରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ବିଶ୍ୱାସ କରିପାରିବେନି, ଏତେ କାମ, ଏତେ କାମ ଯେ ମାନେ ଘର ଦ୍ୱାର ପୁରା ଅବସ୍ଥାରେ ନଥିଲା। ତାକୁ ଓଳାଓଳି ସଫାସଫି କରି ସବୁ ଯାହା ଶୁଖାଶୁଖି ଗାଧୁଆ ପାଧୁଆ କରିଥିଲୁ ସବୁ ଗାଁରେ, ତ ପିଲାଙ୍କ ଡ୍ରେସ୍ ପତ୍ର, ମୋ ଲୁଗାପଟା, ତ ବାକି ଏଠିକାର କିଛି ବହୁତ ଦିନ ହେଲାଣି, ଯେହେତୁ 8 ଦିନ ହେଲାଣି ଘର ବନ୍ଦ ପଡ଼ିଯାଇଛି, ତ ଘର ପୁରା ମାନେ ମେସି ହେଇଯାଇଥିଲା ସବୁଆଡ଼େ। କେଉଁଠୁ କେଉଁଠୁ, ଯେହେତୁ ଏଇଟା କ୍ୱାର୍ଟର, ତ କେଉଁଠୁ କେଉଁଠୁ ପାଣି ବି ଜକେଇକି ମାନେ ଅପରିଷ୍କାର ହେଇଯାଇଥିଲା। ତ ଘର ଦ୍ୱାର ମୋତେ ଓଳେଇ ସଫା କରି ବହୁତ ଟାଇମ୍ ଲାଗିଗଲା। ଏବେ ହେଇଗଲାଣି ଟାଇମ୍ ଆସିକି 12ଟା। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଘର ପରିଷ୍କାର କରି ଘରଦ୍ୱାର ଓଳେଇକି ଖାଇବା ପାଇଁ ବସେଇ ଦେଇଥିଲି। ଭାତ ଡାଲି ବସେଇ ଦେଇଥିଲି ମୋ ପାଇଁ। ଯେହେତୁ କାର୍ତ୍ତିକ ମାସ, ମୁଁ ଆମିଷ ଖାଇବିନି, ଆଜି ଶୁକ୍ରବାର। ତ ଇଏ ବି ନାହାନ୍ତି ଘରେ, ପଳେଇଛନ୍ତି ଗୋଟେ କାମରେ ଅର୍ଜେଣ୍ଟ। ତ ଆମେ ଆସି ପାରାଦ୍ୱୀପରେ ପହଞ୍ଚିଲା ବେଳକୁ ଇଏ ନାହାନ୍ତି ଘରେ। ତ ପିଲା ବି ଟିକେ ତା ବାବାଙ୍କୁ ମିସ୍ କରୁଛନ୍ତି। ଆଉ ବାକି ଏମିତି ଆଗରୁ କେବେ ହେଇନଥିଲା। ଆମେ ଯେବେ ବି ଯୁଆଡ଼େ ଯାଇଥାଉ, ତ ଆମେ ଘରକୁ ଆସିଲା ବେଳକୁ ସେ ଆଗେ ଆସି ଘର ଖୋଲିକି ସବୁ ମାନେ ଠିକ୍ଠାକ୍ କରିଦେଇଥାନ୍ତି। ତ ବାକି ଏଇଥରକ ଏମିତି ହେଲା କି ତାଙ୍କୁ ବି ଯିବାକୁ ପଡ଼ିଛି ସକାଳୁ, ତ ଆମକୁ ବି ବାଧ୍ୟ ହେଇକି ଆସିବାକୁ ପଡ଼ିଲା, କାହିଁକିନା ପୁଅର ମୋର ଯେହେତୁ ପରୀକ୍ଷା ଅଛି, ମଣ୍ଡେଠୁ ଷ୍ଟାର୍ଟ ବଡ଼ ପୁଅର, ଆଉ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ତ ଆମେ ଆଉ ରହିପାରିବୁନୁ। ସେଥିପାଇଁ ଆମକୁ ବି ଆସିବାକୁ ପଡ଼ିଲା। ତ ଆସିକି ମୋତେ ସବୁ କାମ କରିକି ଏପଟ ସେପଟ ହେଇକି ସବୁ ଘରଦ୍ୱାର ସଫାସଫି କଲା ବେଳକୁ ବହୁତ ଟାଇମ୍ ଲାଗିଗଲା। ଆମେ ଆସି ପହଞ୍ଚିଗଲୁଣୁ ସେମିତିରେ 10ଟା 15-20 ହେଇଥିଲା ଆସି ପହଞ୍ଚିଗଲୁଣୁ। ତ ଏବେ ଆସି ଟାଇମ୍ ହେଇଯିବ 12ଟା। ବହୁତ କାମ ସରିଲା ପରେ ଏପଟ ସେପଟ ହେଇକି ବା ଫାଇନାଲି ମୁଁ ଏବେ ଟିକେ ଆସିକି ବସିଲି। ଭାତ ବସେଇଥିଲି, ଗାଳିଲି, ଡାଲି ବାସ ସିଝି ଯାଇଛି, ବାସ ଛୁଙ୍କ ହେଇନି, ଛୁଙ୍କ ହେବ। ପିଲାମାନଙ୍କ ପାଇଁ ଅଣ୍ଡା ଅଛି ଘରେ, ଅଣ୍ଡା ଟିକେ ସିଝେଇବି, ସେତିକି ଛୁଆ ଖାଇଦେବେ। ତ ରାତିକି ଦେଖାଯାଉ ତ ବାବା ଯଦି ଆସିପାରିବେ। ଇଏ ଆସିଲେ ଯାଇକି ପିଲାଙ୍କ ପାଇଁ କ'ଣ ଆଣିବେ ଖାଇବା ପାଇଁ, ତ ଆମିଷ କରିବି କି ନହେଲେ କାର୍ତ୍ତିକ ମାସ ମୋର ଓଷା, ମୁଁ ଆମିଷ ଖାଇବିନି। ତାଙ୍କ ପାଇଁ ଯେହେତୁ ବାକି ପିଲାମାନଙ୍କ ପାଇଁ ତ କରିବାକୁ ପଡ଼ିବ। ଯେହେତୁ ପୂଜା ଏମିତି ବହୁତ ମାନେ ଅକେଜନ୍ ହେଇକି ଆମିଷ ବି ଖାଇପାରୁନାହାନ୍ତି ପିଲା। ତ ଏଇଠି 2 ଜଣ ଏମିତି ଗଢ଼ୁଛନ୍ତି ଆଉ ଖେଳୁଛନ୍ତି ଏଇଠି। ଏସିଟା ବି କ'ଣ ହେଇଛି, ବନ୍ଦ ହେଇଛି, କେଉଁଠି ଲୁଜ୍ ହେଇଯାଇଛି, ସେ କଥା ବି ଜାଣି ହେଉନି। ଆସିକି ବହୁତ ତା ପଛରେ ବି ବହୁତ ଲାଗିଲୁଣୁ, କିନ୍ତୁ ଏସିଟା ବି ଚାଲୁନି। ତ ଦେଖାଯାଉ କ'ଣ ହେଉଛି, ଭାଇନା କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ଆଉ କ'ଣ କ'ଣ ହେଉଛି। ବାକି ଆପଣମାନେ ଜାଣିଥିବେ, ଏକୁଟିଆ ଘର ଛାଡ଼ିକି ଗଲେ ଯାହା ହୁଏ। ତ ମୁଁ ସବୁ କାମ ତ ଆଉ ମୋବାଇଲରେ ସବୁବେଳେ ଧରିକି ବୁଲୁନି ଯେ କ୍ୟାପଚର୍ କରିପାରିବି। ତାପରେ ମୋ ମୋବାଇଲରେ ଚାର୍ଜ ବି ସରିଯାଇଥିଲା। ମୋ ମୋବାଇଲଟାକୁ ଚାର୍ଜରେ ଲଗେଇ ଦେଇକି ସବୁ କାମ ସାରି ଦେଇକି ତାପରେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ତାପରେ ମୋର ଏବେ ରୋଷେଇ ସରିଗଲାଣି ପ୍ରାୟ ପ୍ରାୟ। ମୋ ପାଇଁ ଆଳୁ ଏଇଠି ସିଝେଇକି ଥୋଇ ଦେଇଛି, ଏଇଠି ବନେଇ ଦେଇଛି ଭାତ, ଆଉ ଏଇଠି କରିଦେଇଛି ଡାଲି, ଏଇଠି କରିଦେଇଛି ଡାଲି, ଛୁଙ୍କ ବି କରିସାରିଲେଣି। ଆଉ ଏଇଠି ବାକି ଅଣ୍ଡା ସିଝା ବସେଇଛି ପିଲାଙ୍କ ପାଇଁ। ଅଣ୍ଡା ସିଝା ହେଇଗଲେ ପିଲା ମୋର ଖାଇବେ। ଟାଇମ୍ ଆସି ହେଇଗଲାଣି 12:30 ଉପରେ। ତାଙ୍କୁ ଆଗ ଖାଇବା ପିଇବାକୁ ଦେଇକି ତାଙ୍କ କାମ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2:15। ବାକି ଖାଇବା ପିଇବା ବି ସବୁ ସରିଗଲା, ଯାହା ଯେମିତି ଅଳ୍ପକି ଆପଣ ଦେଖିଲେ ତ ମୁଁ ଯାହା କରିଥିଲି ଖାଇବା ପାଇଁ ରୋଷେଇ ତରବରରେ। ତ ଛୁଆଙ୍କୁ ବି ଖୁଆଇ ଦେଇଛି, ଛୁଆ ବି ଖାଇକି ଏଇଠି ଶୋଇବା ପାଇଁ ଶୋଇନାହାନ୍ତି, ବାକି ଶୋଉଛନ୍ତି। ଆଉ ମୁଁ ବି ଖାଇସାରିଲିଣି। ଖାଇସାରିକି ବାକି ଲୁଗାପଟା ଯାହା ସବୁ ବାହାରେ ଶୁଖେଇଥିଲି, କାହିଁକିନା ବର୍ଷା ବି ତୁହାକୁ ତୁହା ଆସୁଛି ହେଉଛି, ତ ଲୁଗାପଟା ବି ଯାହା ସବୁ ମୁଁ ଶୁଖେଇଥିଲି ତ ତାକୁ ସବୁ ତୋଳାତୋଳି କରିକି ନେଇ ଆସିଛି। ତୋଳାତୋଳି କରିକି ଆଣିକି ଏଇଠି ଦେଖନ୍ତୁ ପକେଇଛି, କେତେ ଗଦା କରିଛି ଏଗୁଡ଼ା ସବୁ। ତ ତାକୁ ସବୁ ଫୋଲ୍ଡ କରିବାର ଅଛି, ତାକୁ ଫୋଲ୍ଡ କରିବି। ଫୋଲ୍ଡ କରିକି ବାକି ଯେମିତିକି କହିଛି ଆଗରୁ, ମୋ ମୋବାଇଲଟା କ'ଣ ଖରାପ ହେଇଯାଇଛି, ତ ମୋବାଇଲରେ ଜମା ବି ଚାର୍ଜ ରଖୁନି। ତ ତା ବ୍ୟାଟେରୀ ବି ଟିକେ ମୋତେ ଲାଗୁଛି ଫୁଲିଲା ଟାଇପ୍ର, ବ୍ୟାଟେରୀଟା ଖରାପ ହେଇ ଆସିଲାଣି। ତ ଏସିଟା ଯେହେତୁ ଖରାପ ହେଇଛି, ଏପଟରେ ଝରକାଟା ଖୋଲା ଅଛି, ତ ଲାଇଟ୍ଟା ବହୁତ ଜୋରସେ ପଡ଼ୁଛି। ଆଉ ଖାଇବା ପିଇବା ସରିଗଲା, ଏବେ ସବୁ ତୋଳାତୋଳି କରି ନେଇ ଆସିଛି। ଘର ବାସନପଟା ବି ମାଜି ଦେଇଛି। ଏବେ ଟିକେ ଯେହେତୁ ଏତେ ବାଟ ଆସିଛୁ ଗାଡ଼ିରେ, ତ ଭଲ ବି ଲାଗୁନି, ମୁଣ୍ଡ ଫୁଣ୍ଡ ବି ବିନ୍ଧା ହେଉଛି, ଦେହ ହାତ ବହୁତ ଜୋରସେ ପେନ୍ ହେଉଛି।
ପିଲାଙ୍କୁ ଟିକେ ଶୁଆଇ ପକାଇବି। ମୁଁ ଜଷ୍ଟ ଟିକେ ବାକି କାମ ଅଛି, ତାକୁ ସାରିକି ଟିକେ ରେଷ୍ଟ ନେବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଦେଖିଲେ ମୁଁ ବହୁତ ଖୁସି ହେବି।